ସେତିକି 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 ଟେକ ଭାଇ, ସେ ବିଷଟା ବାହାରି ଯିବ। ଓ ମାଇ ଗଡ୍! ସୋ ଚାଲ କଥା ହେବା। ଗୋଟେ ଟିଜର ଆସିଛି ଗଣ୍ଡ ଭୈରବ, ମାନେ ଅଲମୋଷ୍ଟ 2 ବର୍ଷ ତଳେ ଏହାର ପୋଷ୍ଟର ରିଲିଜ ହେଇଥିଲା। ଫାଇନାଲି ଏବେ ତାର ଟିଜର ଆସିଛି। ଏଥର ରଥଯାତ୍ରାରେ ମୁଭିଟିକୁ ରିଲିଜ କରାଯିବ।
ଆଉ ଏଇ ସିନେମାରେ କାହାଣୀ ଅନୁସାରେ ମତେ ଏଇ ସିନେମାରେ 20 କିଲୋ ୱେଟ୍ ବଢେଇବାର ବି ଥିଲା ଆଉ 21 କିଲୋ ୱେଟ୍ କମେଇବାର ବି ଥିଲା।
ଯାହା ହଉ, ଭାଇ ଆମର ଏତେ କଷ୍ଟ କରିଛନ୍ତି, ମାନେ 20 କେଜି ବଢେଇଛନ୍ତି ବଟ୍ 21 କେଜି କମେଇଛନ୍ତି। ସେ ବାକି କେମିତି ବଢିଛି, କେମିତି କମେଇଛି, ସେଇଟା ଆମକୁ ଥିଏଟରରେ ଦେଖିଲେ ମୁଭିଟି ଜଣା ପଡିବ।
ସିନେମା ଦେଖି ସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ କହୁଛି, ଯଦି ଲୋକଙ୍କୁ, ଦର୍ଶକଙ୍କୁ ସିନେମା ଭଲ ଲାଗିବ ନାହିଁ, ତାହେଲେ ଆପଣ ମତେ ଯେତେ ଗାଳି ଦେବେ, ମୁଁ ସବୁତକ ଗାଳିକୁ ମୁଣ୍ଡପାତି ସହିନେବି।
ସୋ ଭାଇ ମାନେ ଶୁଣିଲ, ଭାଇ ଆମର କଣ କହିଲେ? ମୁଭିଟି ଦେଖିଲା ପରେ ଯଦି ଭଲ ନ ଲାଗେ, ତାହେଲେ ଆମେ ତାକୁ ଗାଳି ଦେଇପାରିବା, ସେ ସବୁ ଜିନିଷ ମୁଣ୍ଡ ପାତି ସହିବେ। ବାକି ଏବେ ଖାଲି ଅପେକ୍ଷା ମୁଭିଟି ରିଲିଜ ହେଇଯାଉ। ବାକି ମୁଁ ହୋପ୍ କରିବି ମୁଭିଟି ଭଲ ହେଇଥାଉ, ଗାଳି ଦବା ପର୍ଯ୍ୟନ୍ତ ଭାଇ କଥା ନ ଯାଉ। ଚାଲ ଏବେ କଥା ହେବା ଗଣ୍ଡ ଭୈରବର ଟିଜର ମତେ କେମିତି ଲାଗିଲା। ସୋ ଆପଣ ଭାଇ କାହାରି ଗୋଟେ ନା ସେଥିପାଇଁ ଏଇଟା ଯୋଉଠି ମୁଁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ। Story, screen play and dialogue ଲେଖିଛନ୍ତି ଶଙ୍କର ତ୍ରିପାଠୀ। ମ୍ୟୁଜିକ ଏଠି ଆପଣମାନଙ୍କୁ ଗୌରବ ଆନନ୍ଦଙ୍କର ଶୁଣିବାକୁ ମିଳିବ। ଆଣ୍ଡ ଷ୍ଟାରକାଷ୍ଟ ବି ଏଠି ଆପଣମାନଙ୍କୁ ବହୁତ ଜଣ କ୍ୟାରେକ୍ଟର ଦେଖିବାକୁ ମିଳିବେ। ଦେବାଶିଷ, ଶିବାନୀ, ଅନନ୍ୟା, କେକେ, ବିକାଶ ଦାସ, ସନ୍ତୁ ନିଜେ, ଆହୁରି ବହୁତ ସାରା କ୍ୟାରେକ୍ଟର ବି ଏଠି ଆପଣମାନେ ଦେଖିବାକୁ ପାଇବେ।
ଗଣ୍ଡ ଭୈରବ।
ଫାର୍ଷ୍ଟ କଥା ବା ଟିଜର ମତେ ପଜିଟିଭ ଜିନିଷ କଣ ସବୁ ଲାଗିଲା। ସୋ ନୋ ଡାଉଟ ଏଡିଟଟା ବହୁତ ସୁନ୍ଦର ହେଇଛି, ଟିଜର କଟ୍ ବହୁତ ଭଲ ଲାଗିଲା। ପରଫେକ୍ଟ ଭାବରେ ଷ୍ଟୋରିକୁ ରିଭିଲ ନ କରିକି ଯେମିତି ଟିଜର କାଟିବା ଦରକାର, ପୁରା ସେଇଭଳି ଭାବରେ ଏଡିଟ ତାକୁ କରାଯାଇଛି।
ଗଣ୍ଡ ଭୈରବ।
ଦେନ୍ ବିଜିଏମ୍ ନୋ ଡାଉଟ ବହୁତ ଭଲ ନ ହେଲେ ବି ଓକେ ଓକେ ଅଛି, ଭଲ ଲାଗୁଛି ଶୁଣିବାକୁ। ଦେନ୍ ଥାର୍ଡ ପଏଣ୍ଟ ଯଦି ମୁଁ କହିବି, ତାହେଲେ ଦେବାଶିଷଙ୍କ ଅପେକ୍ଷା ବାକି ଯେତେ ସବୁ କ୍ୟାରେକ୍ଟର, ଯେତେ ସବୁ ଆର୍ଟିଷ୍ଟ ମୁଭିରେ ଅଛନ୍ତି, ତାଙ୍କର ଏକ୍ସପ୍ରେସନ, ତାଙ୍କର ଲୁକ୍ସ ମତେ ଟିକେ ବେଶୀ ଇମ୍ପ୍ରେସ କଲା। ବାକି ଏତିକି ଥିଲା ପଜିଟିଭ ପଏଣ୍ଟ। ଏବେ ଆସିବା ଆମେ ଟିକେ ନେଗେଟିଭ ଆଡକୁ। ସୋ ଟୋଟାଲ ମୁଭିଟିର ଷ୍ଟୋରି ଲାଇନ ପୁରୀର ପାଖାପାଖି ହିଁ ଗତି କରିବ, ତ ସେଥିପାଇଁ ଦେବାଶିଷ ଭାଇ ଆମର ଏଠି ପୁରୀର ଭାଷା ଟିକେ କହୁଛନ୍ତି।
ବୁଝିଲ, କୋଉଦିନ ଗୋଟେ ମୁଣ୍ଡ ଗୋଟେ ଦେଇଦେବି, ପୁରା ଖଟିଆ ଲାଗିଯିବ ପୁରା ତାର।
ଆଉ ସେ କଥା ଭାଇ ଟୋଟାଲ ତାଙ୍କ ପାଟିରେ ସୁଟ୍ କରୁନି, ମାନେ ଯେମିତି ଜବରଦସ୍ତିଆ ଓଭର ଆକ୍ଟିଂ କଲା ଟାଇପର ଫିଲ୍ ଦଉଛି। ଆଉ ତା ସାଙ୍ଗରେ
ପୁରା ଖଟିଆ ଲାଗିଯିବ ପୁରା ତାର।
ପୁରା ଏଣ୍ଡରେ ସେ ଯୋଉ ନିଶ ଫିସ ଟେକୁଛନ୍ତି ଭାଇ, ସେ ବହୁତ ହି ଓଭର ଫିଲ୍ ଦଉଛି। ଦେଖିବାକୁ ଆଖିକୁ ଜମା ବି ଭଲ ଲାଗୁନି, ମାନେ ଗୋଟେ ବହୁତ ହି ତଦ୍ରୁପ ମୁହଁ କରି ସେ ଟେକୁଛନ୍ତି ଏମିତି, ମାନେ ଭାଇ ନ୍ୟାଚୁରାଲ ଟୋଟାଲ ମାତ୍ରାରେ ମତେ କୌଣସି ଆଙ୍ଗେଲରୁ ଫିଲ୍ ଦେଲାନି। ଦେନ୍ ଥାର୍ଡ ହେଲା ବଡି ଫିଟନେସ୍। ତାଙ୍କର ବଡି ଫିଟନେସ୍ ର ଫିଗର ମତେ ଟିକେ ଭଲ ଲାଗୁନି, ମାନେ ବହୁତ ହି ଗୋଟେ ଅନ୍ଥଡ଼ିଆ, ଗୋଟେ ଅଖାଡୁଆ ଦେଖାଯାଉଛି ତାଙ୍କ ବଡି ଫିଟନେସଟା। ତାଙ୍କ ପ୍ୟାକ୍ସ ପୁରା ହେଇଗଲା, ତାଙ୍କ ଚେଷ୍ଟ ହେଇଗଲା, ମତେ ଆଖିରେ ଟିକେ ଭଲ ଦେଖାଯାଉନି। ତ ବାକି ଏବେ ଆପଣମାନଙ୍କୁ କୋଉ ଟାଇପର ଲାଗୁଛି, ମତେ ଟିକେ ପ୍ଲିଜ କମେଣ୍ଟ ବକ୍ସରେ ଜଣେଇବ। ଆଉ ତା ସାଙ୍ଗରେ ଷ୍ଟୋରି ଲାଇନ ଯେମିତି ଦେଖାଇଛି କି କେକେଙ୍କ ଅଣ୍ଡରରେ ଇଏ କାମ କରୁଛନ୍ତି, କେକେ ତାକୁ ଯାହା ବି କାମ ଦଉଛନ୍ତି, ସିଏ ଭାଇ ଗୋଟେ ମୁଣ୍ଢାଳିଆ ଟାଇପ ରହିଛନ୍ତି, ମାନେ ମାର ଭାଡ ଏସବୁ ଜିନିଷ କରୁଛନ୍ତି, ସବୁ କଥା ତାଙ୍କର ଶୁଣିକି ସେସବୁ ଜିନିଷକୁ ପୂରଣ କରୁଛନ୍ତି। ତ ସେଥିପାଇଁ କେକେଙ୍କର ବି ଗୋଟେ ଡାଇଲଗ ଅଛି କି ଭାଇ ସିଏ ହେଲା ଗୋଟେ ଗଣ୍ଡ ଭୈରବ, ମାନେ ସିଏ ମୁଣ୍ଢାଳିଆ ପିଲାଟା, ତାକୁ ଯାହା କଲେ ସେ ସେଇଆ ହିଁ କରିବ।
ଗଣ୍ଡ ଭୈରବ।
ସବୁଠୁ ବେଷ୍ଟ ମତେ ଏଇଟା ଲାଗିଲା କି ଭାଇ ଏତେ ସବୁ ଜିନିଷ ଦେଖିକି ବି ଷ୍ଟୋରି ଲାଇନ କଣ ରହିବ, ଟୋଟାଲ ତାର ହିଣ୍ଟସ ବି ସେମାନେ ଦେଲେନି। ସୋ ବାକି ଟ୍ରେଲର ଆସିଲେ ସେଠି ଜଣା ପଡିବ ଆକ୍ଚୁଆଲି ଷ୍ଟୋରି ଲାଇନ କଣ, ଗଣ୍ଡ ଭୈରବର ମାନେ କଣ, କାହିଁକି ଏଠି ଦେବାଶିଷଙ୍କର 30ରୁ ନେଇକି 65 ବର୍ଷ ଏଜ୍ ପର୍ଯ୍ୟନ୍ତ ଟୋଟାଲ ଟାଇମ ଲାଇନକୁ ଦେଖାଯାଇଛି, କେମିତି କାହାର ଆକ୍ଟିଂ ରହିବ। ବଟ୍ ୟେସ୍, ମୁଁ ଏବେ ବି କହୁଛି ଆପଣମାନଙ୍କୁ, ଦେବାଶିଷଙ୍କ ଆକ୍ଟିଂ ନୋ ଡାଉଟ ବହୁତ ହି ଓଭର ଫିଲ୍ ଦବ ଥିଏଟର ଭିତରେ, କାରଣ ମୁଁ ଲାଷ୍ଟ ତାଙ୍କର କିଛିଟା ମୁଭି ଦେଖିଛି, ଆଉ ଯୋଉଟା କି ମତେ ସବୁଠୁ ବେଶୀ ଓଭର ଲାଗିଲା, ସେ ଯୋଉ ବାବୁସାନଙ୍କ ସାଙ୍ଗେ ଯୋଉ ଦିବାନା ଦିବାନୀ ସମଥିଙ୍ଗ ଗୋଟେ କଣ ଫିଲ୍ମ।
ଏବେ ସେ ଲଭର ଦେଖିବ ମୋ ଗୁଳିର ତାକତ କେତେ।
ଭାଇ ସିଏ ପୋଲିସ ଅଫିସର ରୋଲ, ମାନେ ଯୋଉ ଭଳି ଭାବରେ ଓଭର ଆକ୍ଟିଂ କରୁଥିଲେ, ମାନେ ମତେ ବହୁତ ହି ଇରିଟେଟ୍ ଲାଗେ ସେ ମୁଭିଟା ଦେଖିଲା ବେଳେ, ମାନେ ସେ ପୁରା କାମୁଡି ଝାମୁଡି ଯାହା ହୁଅନ୍ତି ସବୁ। ସେଥିପାଇଁ କହିବି ଭାଇ, ଏବେ ଟାଇମ୍ ଆସିଗଲାଣି, ସମସ୍ତେ ନିଜର ନ୍ୟାଚୁରାଲ ଆକ୍ଟିଂକୁ ପବ୍ଲିକଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଅନୁଭବ ମହାନ୍ତି ବି ସିଏ ସେ ଓଭର ଜିନିଷରୁ ବାହାରିକି ଏବେ ଲାଷ୍ଟ ଦିଟା ମୁଭି, ମାନେ ଚାର ଧାମ ନେଇଯାଅ, ଛକିଶୂନ ନେଇଯାଅ, ମୁଁ ତାଙ୍କର ବି ନ୍ୟାଚୁରାଲ ଆକ୍ଟିଂ ଦେଖିବାକୁ ପାଇଲି। ତ ବାକି ମୁଁ ସବୁ ଆକ୍ଟର ମାନଙ୍କୁ କହିବି, ଯିଏ ଯିଏ ବି ସବୁ ଭାଇ ଓଭର କରିବା ଷ୍ଟାର୍ଟ କରିଦେଇଥିଲ, ଓଭର ଆକ୍ଟିଂ ସବୁ ମୁଭିରେ କରୁଥିଲ, ତ ବାକି ସମସ୍ତେ ଏବେ ନିଜ ଉପରେ କାମ କରି କେମିତି ନ୍ୟାଚୁରାଲ ଆକ୍ଟିଂ ପବ୍ଲିକ ପାଖରେ ପ୍ରେଜେଣ୍ଟ କରିପାରିବ, ତା ଉପରେ କାମ କର। ତା ହେଲେ ହିଁ ଭାଇ ପବ୍ଲିକ ତମକୁ ଭଲ ପାଇବା ଦେବେ। ବଟ୍ ୟେସ୍, ତା ସାଙ୍ଗରେ ମୁଁ ଗୋଟେ ଭଲ ଜିନିଷ ଦେଖିଲି କି ଭାଇ ଆମର ପୋଷ୍ଟର ସବୁ କାଢିକି ଥିଏଟର ସାମ୍ନାରେ ଠିଆ ହେଇକି ସମସ୍ତ ପବ୍ଲିକକୁ ସେ ସବୁ ଜିନିଷ ବାଣ୍ଟୁଥିଲେ, ରିଲିଜ ଡେଟ୍ କହୁଥିଲେ। ତ ବାକି ଗୋଟେ ନୋ ଡାଉଟ ଗୋଟେ ପ୍ରମୋସନ ଦୃଷ୍ଟିକୋଣରୁ ଗୋଟେ ଭଲ ଜିନିଷ, ପବ୍ଲିକ ପାଖରେ ସେ ପହଞ୍ଚି ପାରୁଛନ୍ତି। ବଟ୍ ୟେସ୍, ମୋର ଗୋଟେ କନଫ୍ୟୁଜନ ଥିଲା ଏଇଆ କି ଯଦି ଥିଏଟର ବାହାରେ ଠିଆ ହେଇକି ତମେ ସେ ଟେମ୍ପଲେଟ କୁ ବାଣ୍ଟିକି ପବ୍ଲିକକୁ ଜଣଉଥିଲ କି ମୁଭି ଆସୁଛି, ତାହେଲେ କଣ ସେ ଟିଜରଟିକୁ ଥିଏଟର ଭିତରେ ଲଗେଇ ଦେଇଥିଲେ ସେ ସମସ୍ତ ପବ୍ଲିକ ଥିଏଟର ଭିତରେ ଦେଖିପାରିନଥାନ୍ତେ?
ओ भाई, मारो मुझे, मारो मारो मुझे, मारो मारो।
ବଟ୍ ୟେସ୍ ଭାଇ, ମେକର୍ସ ମାନଙ୍କର ଇଚ୍ଛା ଭାଇ, ସେମାନେ କୋଉ ଟାଇପର ପ୍ରମୋସନ କରିବେ ଭାଇ, ତାଙ୍କ ଉପରେ ଟୋଟାଲ ମାତ୍ରାରେ ଡିପେଣ୍ଡ କରେ। ବଟ୍ ୟେସ୍, ମୁଁ କହିବି, ଯଦି ମୁଭିଟି ଆପଣଙ୍କର ଭଲ ହେଇଛି, ଯଦି ସେତେ ମାତ୍ରାରେ କନଫିଡେନ୍ସ ଅଛି, ତାହେଲେ ଭାଇ ଧୂଆଁ ପ୍ରମୋସନ କରନ୍ତୁ, ପ୍ରତିଟି ପବ୍ଲିକଙ୍କ ପାଖରେ ପହଞ୍ଚନ୍ତୁ, ପବ୍ଲିକ ଫାଷ୍ଟ ଥିଏଟରକୁ ଆସନ୍ତୁ। ତାପରେ ଯଦି ମୁଭିଟି ଭଲ ହେଇଥିବ, ନୋ ଡାଉଟ ମୁଭିଟି ଭଲ ବିଜନେସ୍ କରିବ, ଦେବାଶିଷଙ୍କର ଗୋଟେ ନୂଆ ପରିଚୟ ମିଳିବ। ବାକି ଭାଇ ପ୍ଲିଜ, ମୋର ଗୋଟିଏ କମ୍ପ୍ଲେନ, ଓଭର ଆକ୍ଟିଂ କରିବା ଟିକେ ଆସ୍ତେ ଆସ୍ତେ ବନ୍ଦ କରିଦିଅ। ସୋ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ପୁରା ଗଦି। ତା ସାଙ୍ଗରେ ଟିଜରଟି ଆପଣଙ୍କୁ କେମିତି ଲାଗିଲା, ରଥଯାତ୍ରା କୋଉ ସବୁ ଯାଉଛି ଦେଖିବା ପାଇଁ, ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ଆଉ ତା ସହିତ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ହାଇ ବଟନ ଟିକେ ଆସ୍ତେ କ୍ଲିକ୍ କର। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.